ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୋର ଏଇ ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଆମେ ପ୍ରଭୁଙ୍କୁ ଯେନ୍ ଠାକୁରଙ୍କୁ ଦୀପ ଲଗାଉଛୁ, ତ କେନ୍ ମନ୍ତ୍ରରେ ଦୀପ ଲଗାମା ଆର୍ କାଣା କାଣା ବିଧି ଅଛି ଦୀପ ବାବଦରେ ମୁଇଁ ଆପଣମାନଙ୍କୁ କହିମି। ତ ନିଶ୍ଚିତ ଭାବରେ ମୋର ଏଇ ଭିଡ଼ିଓଟା ସ୍କିପ୍ ନି କରି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍, ଜାଣିପାରିବେ। ଛୋଟ ହିଁ ଭିଡ଼ିଓ କରମି ବୋଲି ଭାବିଛେଁ। ଯଦି ଆପଣମାନଙ୍କୁ ସେଥିର ମନ୍ତ୍ର ଦରକାର, ଯଦି ଲେଖିକରି ମୁଇଁ ଦେମି, ମାନେ ଭିଡ଼ିଓ ଆକାରରେ ଦେମି ଚାହୁଁଛନ୍, ତାହେଲେ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଯଦି କହିଦେଲେ ବି ଚଲବା, ତାହେଲେ ମୁଇଁ କହିକରି ଆଜି ଭିଡ଼ିଓଟା କରିଛେଁ। ଯେହେତୁ ମୋର ତିନିଟା ଛୁଆ ଅଛନ୍, ଛୋଟ ଛୋଟ ଅଛନ୍, ତ ତାଙ୍କର୍ ଲାଗି ମୁଇଁ ସମୟ ହିଁ ନି ପାଏ। ତ ସେଥିର ଲାଗି ବହୁତ କମ୍ ଟାଇମ୍ ପାଏସି ଭିଡ଼ିଓ ବନାବାର୍ ଲାଗି। ତ ମୁଇଁ ଏ ଭିଡ଼ିଓଟା ବନେଇଛେଁ, ଛୋଟ ଆକାରରେ ହିଁ ବନେଇଛେଁ। ତ ଆପଣମାନଙ୍କୁ ଯଦି ଦରକାର ହେବା, ଆପଣମାନେ କମେଣ୍ଟ କରିପାରିବେ। ଯେତେବେଲେ ଆମେ ଦୀପ ଲଗାଉଛୁଁ, ତ ଦୀପ ନିହାତି ଭାବେ ଲଗାବାର କଥା ଠାକୁର ଘରେ। କାହିଁକି ଦୀପ ଯଦି ଆମେ ଦୀପ ଲଗାମା, ତାହେଲେ ଆମର ଯେତେ ବି ନେଗେଟିଭିଟି ଥିସି ସବୁ ଦୂର ହେଇକରି ପଜିଟିଭ୍ ଏନର୍ଜି ଆମେ ପାଇପାରିଥିସୁଁ। ତ ଶାନ୍ତି, ଘରକେ ଶାନ୍ତି ରଖବାର୍ ଲାଗି, ଆଗକେ ବଢ଼ାବାର୍ ଲାଗି, ତାର୍ ମାନେ କିଛି ଶୁଭ ହେବାର୍ ଲାଗି ଦୀପ ମଧ୍ୟ ଜଳାଯାଏସି। ଯେନ୍ତାକି ଅନ୍ଧକାର ଘରେ ଗୋଟେ ଦୀପଟେ ଲଗେଇଦେଲେ ଉକିଆର ତାର୍ ମାନେ ଗୋଟେ ଆଲୋକଟେ ଆଏସି। ତ ସେନ୍ତା ଆମେ ଯଦି ଦୀପ ସବୁଦିନେ ପ୍ରଜ୍ୱଳନ କର୍ମା, ସବୁଦିନେ ଦୀପ ଜାଲ୍ମା, ତାହେଲେ ଆମର ଯାହା ବି ଦୁର୍ଦ୍ଦଶା ଅଛି, ଯାହା ବି କଷ୍ଟ ଅଛି, ତାହା ନିବାରଣ ହେଇକରି ସୁଖ ପ୍ରଭୁ ପ୍ରଦାନ କରିଥିସନ୍। ତ ସେଥିର ଲାଗି ଲଗାଯାଏସି ମଧ୍ୟ। ଆର୍ ପ୍ରଭୁଙ୍କର ତାର୍ ମାନେ ଆମେ ବି ଯେନ୍ତା ସବୁ କିଛି କରସୁଁ, ତ ପ୍ରଭୁଙ୍କର ଲାଗି ବି ସେ ସବୁ ଜିନିଷ୍ କରାଯାଏସି। ତ ଦୀପ ଲଗାଲା ବେଲେ ଆମେ କେନ୍ ମନ୍ତ୍ରଟା ନେବାର୍ କଥା? ତ ମୁଇଁ ଦୀପ ଲାଗି ଗୋଟେ ମନ୍ତ୍ରଟେ କହୁଛେ ଆପଣମାନଙ୍କୁ, ନିଶ୍ଚିତ ଭାବରେ କରିବେ, ଆପଣଙ୍କର ହିଁ ମଙ୍ଗଳ ହେବା। ମୁଇଁ ନିଜେ କରସି, ତ ଆପଣମାନଙ୍କୁ ବି ଜଣାମି ବୋଲି ମୁଇଁ ଏ ଭିଡ଼ିଓଟା ବନେଇଛେଁ। ତ ନିଶ୍ଚିତ ଭାବରେ ଶୁଣୁନ୍, ଜାଣିପାରିବେ। ଓମ୍ ଦୀପಂ ଜ୍ୟୋତିର୍ ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନମ୍, ଦୀପಂ ଜ୍ୟୋତି ହରତି ପାପಂ, ସନ୍ଧ୍ୟାଦୀପಂ ନମସ୍ତୁତେ। ଏଇଟା ହେଉଛି ଦୀପର ମନ୍ତ୍ର। ଆଉ ଯେତେବେଲେ ଆମେ ଆଳତି କରସୁଁ, ତ କେନ୍ ମନ୍ତ୍ର କରବାର୍ କଥା ମୁଇଁ ଆପଣମାନଙ୍କୁ କହେମି। ଓମ୍ କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଏଇଟା ହେଉଛି ଆଳତୀର ମନ୍ତ୍ର। ଯେକୌଣସି ଦେବାଦେବୀଙ୍କୁ ଆମେ ଯଦି ଆଳତି କରୁଛୁଁ, ତାହେଲେ ଏଇ ମନ୍ତ୍ରରେ କରବାର୍ କଥା। ଯେତେବେଲେ ଆମେ ପ୍ରାର୍ଥନା କରସୁଁ, ତ ପ୍ରାର୍ଥନା କଲେ କାଣା କହେସୁଁ, ମୁଇଁ କହିଦଉଛେ ଆପଣମାନଙ୍କୁ। ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଚ ଦ୍ରାବିଣಂ ତମେବ, ତମେବ ସର୍ବಂ ମମ ଦେବ ଦେବ। ତ ଏହି ମନ୍ତ୍ରରେ ଆମେ ପ୍ରାର୍ଥନା ମଧ୍ୟ କରସୁଁ। ଆର୍ ଯେତେବେଲେ କ୍ଷମା ମାଗସୁଁ, କ୍ଷମାର ମନ୍ତ୍ର ମୁଇଁ ଆଉ ଗୋଟେ ଭିଡ଼ିଓରେ ଦେମି। ଯେହେତୁ ବହୁତ ବଡ଼ ଭିଡ଼ିଓ ହେଇଗଲେ ଆପଣମାନେ ଦେଖି ନି ପାରବାର୍, ତ ସ୍କିପ୍ କରି ଦଉଛନ୍, ତ ସେଥିର ଲାଗି ମୋର୍ ଭ୍ୟୁ ବି ବହୁତ କମ୍ ଆସୁଛି। ଆଉ କ୍ଷମାର ମନ୍ତ୍ର ମୁଇଁ ଦୁଇ ତିନିଟା ତାର୍ ମାନେ ମୁଇଁ ଯେନ୍ଟା କରସି ସେଟା ମଧ୍ୟ କହେମି, ଆର୍ ଯେନ୍ଟା କରବାର୍ କଥା ସେଟା ମଧ୍ୟ କହେମି। ତ ଇ ଭିଡ଼ିଓଟା ଏତ୍କି ହିଁ ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚିତ ଭାବରେ କହିବେ। ଯଦି ମନ୍ତ୍ର ଦରକାର, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ କହିବେ, ତ ନିଶ୍ଚିତ ଭାବରେ ମୁଇଁ ମନ୍ତ୍ର ମଧ୍ୟ ଲେଖିକରି ଭିଡ଼ିଓଟେ ବନେଇକରି ଦେଇପାରମି। ତ ଏଥର ଆଉ ଗୋଟେ କଥା କହେମି, ଯେବେ ବି ଆମେ ପୂଜା କରୁଛୁଁ, ଖାଲି ଧୂପ ନି ଲଗାବେ, ଦୀପଟା ନିଶ୍ଚିତ ଭାବରେ ଲଗାବେ। ଆର୍ ଯେତେବେଲେ ଆମେ ପ୍ରଥମରେ ପୂଜା କରୁଛୁଁ, ଦୀପଟା ପହେଲା ଜଲାବେ। କାହିଁକି ଦୀପ ନି ତାର୍ ମାନେ ଜଲାବାର୍ ତକ୍ ଆପଣ ପୂଜା ଆରମ୍ଭ ନି କରୁନ୍। ଦୀପ ଜଲେଇ କରି ହିଁ ପୂଜା ଆରମ୍ଭ କରୁନ୍। ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବା, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ଡାକ ଶୁନି ପାରବେ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ସିୟାରାମ।